ପାଇଁ ଉତ୍ସବମୁଖର ହୋଇପଡ଼ିଛି ସାରା କେନ୍ଦୁଝର। ଠିକ୍ ସେମିତି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଆଜି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖୁଥିବେ କିଭଳି ଭକ୍ତଙ୍କର ଭିଡ଼ ଲାଗି ରହିଛି ମାଙ୍କ ପୀଠରେ। ଭକ୍ତ କିଭଳି ଆନନ୍ଦ ସହକାରେ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ସେ ଅଲୌକିକ ସୁନାବେଶକୁ ଦର୍ଶନ କରି ଆଜି ଭକ୍ତ ବେଶ ଖୁସି ଅଛନ୍ତି। ଆଉ ଭକ୍ତ କିଭଳି ରଜ ସଂକ୍ରାନ୍ତି ପାଇଁ ଭକ୍ତଙ୍କର ଭିଡ଼ ଦେଖି ମା ଆଜି ସୁନାବେଶରେ ସମସ୍ତ ଭକ୍ତଙ୍କୁ ବେଶ ଆନନ୍ଦ ସହକାରେ ଦର୍ଶନ ଦେଉଛନ୍ତି। ଭକ୍ତ ବେଶ ଖୁସି ମନରେ ମାଙ୍କ ହାତରେ ଭୋଗ ଡାଲମା ଧରି ନଡ଼ିଆ, ଫଳ, ମନ୍ଦାର ଫୁଲ ଭୋଗ ଧରି ମାଙ୍କୁ ଆଜି ଦର୍ଶନ କରୁଛନ୍ତି। ଆଜି ପବିତ୍ର ଦିନ ଯାହାଫଳରେ ଆଜି ମାଙ୍କୁ ସୁନାବେଶରେ ଦର୍ଶନ କରିପାରୁଛନ୍ତି। ଭକ୍ତ ବେଶ ଆନନ୍ଦିତ ହୋଇଛନ୍ତି। ଆପଣ ଦେଖ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି, ପବିତ୍ର ମା ତାରିଣୀଙ୍କୁ ଆଜି ସୁନାବେଶରେ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଆସିବୁ ଦିନେ, କୋଉଦିନ ଯିମୁ, କୋଉଦିନ ମାଙ୍କ ସୁନାବେଶ, ମା ଆଶୀର୍ବାଦ କରୁଛନ୍ତି, ଆମେ ଆସିବୁ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମା ଆଜି ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କଣ କହିବେ?
ଅଛି ଆଜ୍ଞା, ଏଇ ସୁନାବେଶରେ ମାଙ୍କ ଦର୍ଶନ ଆଉ ତାପରେ ମାଙ୍କର ଯୋଉ ବ୍ଲେସିଂ, ମାଙ୍କର ଆଶୀର୍ବାଦ ଆମ ପରିବାର ସହ ସମସ୍ତେ ସାଙ୍ଗସାଥି ନେଇକି ଆସିଛୁ ମାଙ୍କ ଦର୍ଶନ ପାଇଁ। ଦେଖିକି ଭାରି ଖୁସି ପରେ ପୁଣି ମା ତାରିଣୀଙ୍କ ପାଖକୁ ଆସିକି ଦେଖା
ସେଇଠି ଆଉ ସେମିତି କରିବନି, ର ର।
ରୁହନ୍ତୁ।
ବହୁତ ଖୁସି, ବହୁତ ଦିନ ଆମେ ଆସିପାରୁନୁ। ଆମେ ଏତେ ଖୁସି ଯେ ଯାହା ମାଙ୍କୁ ଟିକେ ଦେଖିପାରୁଛୁ।
ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମାକୁ ଆଜି ଆପଣ ସୁନାବେଶରେ ଦର୍ଶନ କରୁଛନ୍ତି, କେତେ ଆନନ୍ଦିତ ଅଛନ୍ତି, ସେ ବିଷୟରେ କଣ କହିବେ?
ମୁଁ ସବୁ ବର୍ଷ ଆସୁଛି ସଂକ୍ରାନ୍ତିରେ ମାଆଙ୍କ ସୁନାବେଶ ଦେଖିବା ପାଇଁ। ମାଆଙ୍କ କରୁଣାରୁ ମୁଁ ସବୁ ବର୍ଷ ଆସୁଛି। ମା କିନ୍ତୁ ସମସ୍ତ ଭକ୍ତକୁ ମାନେ ସବୁ ଲାଇନ୍ ଲଗେଇଛନ୍ତି, ସବୁ ବି ଭଲ ଲାଗୁଛି। ମାନେ ସବୁ ବର୍ଷ ବି ଆସୁଛି, ସବୁ ଭକ୍ତ ବି ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ମା।
ଆଜି ଯେହେତୁ ରଜ ସଂକ୍ରାନ୍ତି, ଆଜି ଅଧିକା ଭିଡ଼କୁ ଦୃଷ୍ଟିରେ ରଖି 1 ନମ୍ବର, 2 ନମ୍ବର ଗେଟ୍ ବନ୍ଦ କରିଛୁ। 3 ନମ୍ବର ଗେଟ୍ ଦେଇକି ଭକ୍ତ ପ୍ରବେଶ କରୁଛନ୍ତି। ମନ୍ଦିର ସାମ୍ନା ମଧ୍ୟ ବ୍ୟାରିକେଡ୍ ଆଉ ଗୋଟେ ତାରପୁଲିନ ଛାଉଣି କରାହେଇଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଆଜି ଅଧିକ ସଂଖ୍ୟାରେ ପୂଜାରୀ ନିୟୋଜିତ କରାହେଇଛି। ମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନକୁ ନେଇକି ଭକ୍ତମାନେ କେମିତି ଶୃଙ୍ଖଳା ଦର୍ଶନ କରିବେ, ତା ପ୍ରତି ଗୁରୁତ୍ୱ ଦିଆହେଇକି ବର୍ତ୍ତମାନ ଯାଏଁ ଶୃଙ୍ଖଳା ଦର୍ଶନ ଚାଲିଛି।
ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ସୁନାବେଶ ସହିତ ମଙ୍ଗଳ ଆଳତି କରି ଆମେ ପହଡ଼ ଖୋଲିଥିଲୁ। ଏଥିରେ ପଣା ପ୍ରସାଦ ଲାଗିଥିଲା। ଲକ୍ଷାଧିକ ଭକ୍ତମାନେ ଏଠି ସମାଗମ ହେଉଥିବାରୁ ଆଉ ଶାନ୍ତି ଶୃଙ୍ଖଳା କାରଣରୁ ଆମେ ଏମିତି ଭକ୍ତମାନେ ସମସ୍ତେ ପୂଜା କରି ନିଜର ମନୋକାମନା ପୂର୍ଣ୍ଣ ଆସି ପୂଜା କରି ଯିବେ। ସେଥିପାଇଁ ଅଧିକ ସଂଖ୍ୟାରେ ପୂଜକ ଆମେ ନିୟୋଜିତ କରୁଛୁ। ସମସ୍ତ ଭକ୍ତମାନଙ୍କୁ, ସାରା ଭକ୍ତମାନେ ମା ପାଖକୁ ଆସନ୍ତୁ ଆଉ ନିଜର ମନୋକାମନା ମାଆଙ୍କୁ ଜଣେଇ, ଦୁଃଖ ଜଣେଇ ନିଜର ମାଆଙ୍କର କୃପା ଆଶୀର୍ବାଦ ଲାଭ କରି ଯାଆନ୍ତୁ। ଜୟ ହିନ୍ଦ।
ହେଲେ ଭକ୍ତଙ୍କର ପ୍ରତିକ୍ରିୟା, ଯେହେତୁ ଆଜି ରଜ ସଂକ୍ରାନ୍ତି ଏକ ପବିତ୍ର ଦିନ, ମା ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଭକ୍ତ ବେଶ ଆନନ୍ଦିତ ସହିତ ମାଙ୍କୁ ଦର୍ଶନ କରି ନିଜ ନିଜ ସ୍ଥାନକୁ ଫେରୁଛନ୍ତି। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରୁ ମାନସ କୁମାର ତେଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।